ନମସ୍କାର। ଡକ୍ଟର ରବିନାରାୟଣ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଭୁବନେଶ୍ୱର। ଗତକାଲିଠାରୁ ଆପଣ ଜାଣିଥିବେ ଯେ ରଷିଆ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି, ବର୍ତ୍ତମାନ ମଧ୍ୟ ଚାଲିଛି। ଦେଖନ୍ତୁ, ରଷିଆ ଏବଂ ୟୁକ୍ରେନର ବହୁତ ପୁରୁଣା ତାଙ୍କର ଦୁଶ୍ମନୀ ଅଛି। ଆପଣ ଦେଖିବେ, ଯେତେବେଳେ ୟୁଏସ୍ଏସ୍ଆର୍ର କୋଲାପ୍ସ ହେଲା, ତାଙ୍କର ୟୁକ୍ରେନ ଅନ୍ୟ କଣ୍ଟ୍ରି ମାନେ ସବୁ ସେପାରେଟ୍ ହେଲେ, ସେତେବେଳେ ୟୁକ୍ରେନକୁ ରଷିଆ ଫୁଲ୍ ଅଟୋନୋମି ଦେଇନଥିଲା, କିନ୍ତୁ ୟୁକ୍ରେନ ସେମିତି ଚାଲିଥିଲା। କିନ୍ତୁ କାଳକ୍ରମେ ତାଙ୍କର ଗୋଟେ ଆଗ୍ରିମେଣ୍ଟ ହେଇଥିଲା ଯେ ୟୁକ୍ରେନ ରଷିଆର ସମସ୍ତ ଆଗ୍ରିମେଣ୍ଟ ଅନୁଯାୟୀ ଚାଲିବ। କିନ୍ତୁ କାଳକ୍ରମେ ୟୁକ୍ରେନ ନାଟୋ ରାଷ୍ଟ୍ର, ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ସହିତ ସେ ମିଶିକି ସେ ତାଙ୍କର ସହିତ ଗଠବନ୍ଧନ କରିବାକୁ ଚାହିଁଲା, ଯେଉଁଟାକି ରଷିଆର ମୁଣ୍ଡ ବଥାର କାରଣ ହେଲା। ରଷିଆ ଚାହିଁଲା ୟୁକ୍ରେନକୁ ଗୋଟେ ଚେକ୍ ଦେବା ପାଇଁ। ତ ୟୁକ୍ରେନକୁ ଚେକ୍ ଦେବା ପୂର୍ବରୁ ବହୁତ ଥର ୱାର୍ଣ୍ଣିଂ ଦେଇଛି, କିନ୍ତୁ ୟୁକ୍ରେନ ସେଟା ଶୁଣିବାକୁ ପ୍ରସ୍ତୁତ ନୁହଁ, କାରଣ ତା ପଛରେ ଗୋଟେ ବିରାଟ ଫୋର୍ସ ଅଛି ଯେ ନାଟୋ ଫୋର୍ସ, ଏବଂ ଆମେରିକା ମଧ୍ୟ ତାକୁ ସପୋର୍ଟ କରୁଛି। ରଷିଆର ମତ ହେଲା ଯେ ରଷିଆର ସୀମାରେ ପାକିସ୍ତାନ ଭଳି ଗୋଟେ ଦେଶ ସୃଷ୍ଟି ନ ହେଉ, ଯେଉଁଥିରେ କି ଆମେରିକାନ ଫୋର୍ସ ଆସିକି ସେଠି ଷ୍ଟାଣ୍ଡ ବାଇ ମୋଡ଼ରେ ରହିବେ ଏବଂ ରଷିଆ ପ୍ରତି ବିପଦ ସୃଷ୍ଟି କରିବେ। ସେଥିପାଇଁ ରଷିଆ ବାରମ୍ବାର ତାଙ୍କୁ ମନା କରି ଆସୁଛି ଏବଂ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ୟୁରୋପିଆନ୍ କଣ୍ଟ୍ରି, ନାଟୋ କଣ୍ଟ୍ରି ସମସ୍ତେ ମିଶିକି ରଷିଆ ଉପରେ ପ୍ରେସର ପକାଉଛନ୍ତି ଯେ ତମେ ଏଇ ଯେଉଁ ଗତକାଲି ଯେଉଁ ରଷିଆ ଦୁଇଟା ଷ୍ଟେଟ୍ ଯେଉଁଟାକି ସେ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଥିଲା, ସେଇ ଦୁଇଟା ଷ୍ଟେଟ୍କୁ ଏଗେନଷ୍ଟରେ ଅନ୍ୟ ଫୋର୍ସମାନେ କହୁଛନ୍ତି ଯେ ତମେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିପାରିବନି ଏବଂ ୟୁକ୍ରେନର ସାର୍ବଭୌମତ୍ୱ ରହିବ, ୟୁକ୍ରେନ ତାର ଇଣ୍ଡିପେଣ୍ଡେଣ୍ଟ ଅନୁଯାୟୀ ଯାହା କରିପାରିବ। ୟୁରୋପିଆନ୍ କଣ୍ଟ୍ରି ଏବଂ ନାଟୋ କଣ୍ଟ୍ରି ମାନେ ସମସ୍ତେ ମିଶିକି ଏଇଟା ଦବାବ ଦେଇଛନ୍ତି। କିନ୍ତୁ ରଷିଆ ମାନିବାକୁ ପ୍ରସ୍ତୁତ ନୁହଁ, ଯେଉଁଟାକି ବିଶ୍ୱ ସମୁଦାୟ, ଜାପାନ ଠାରୁ ଆରମ୍ଭ କରି ସମସ୍ତେ ରଷିଆ ଉପରେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ପକାଇଛନ୍ତି। ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ମାନେ ତାଙ୍କର ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ତାକୁ ଇମ୍ପ୍ଲିକେସନ୍ ପଡ଼ିବ, ତାକୁ ବନ୍ଦ କରାଯାଇଛି, ସୋ that ରଷିଆର ଇକୋନୋମିକୁ ଟିକେ ପ୍ରେସର ଦେବା ପାଇଁ କରିଛନ୍ତି। କିନ୍ତୁ ରଷିଆ ଆ ମଧ୍ୟରେ ଚାଇନା ସହିତ ଭଲ ସମ୍ପର୍କ ରଖିଛି, ମଧୁର ସମ୍ପର୍କ ରଖିଛି। ତେଣୁ ରଷିଆର ଇକୋନୋମିରେ ଚାଇନା ବର୍ତ୍ତମାନ ଭାଗିଦାର ହେବାକୁ ଯାଉଛି, କାରଣ ଚାଇନା ରଷିଆ ଦୁଇଟା ବୃହତ କଣ୍ଟ୍ରି, ବୃହତ ରାଜ୍ୟ, ଯେଉଁଟାକି ସେମାନେ ମିଶିଗଲେ ବହୁତ ବିଶ୍ୱ ପାଇଁ ବିପଦ ହେବ। ତେଣୁ ରଷିଆ ଚାଇନାର ଇକୋନୋମି କିଛି ମାତ୍ରାରେ ବର୍ତ୍ତମାନ ରଷିଆ ଆଡ଼କୁ ଯାଉଛି। ବର୍ତ୍ତମାନ ରଷିଆ ୟୁକ୍ରେନ ଯେଉଁ ଯୁଦ୍ଧ ଚାଲିଛି, ଭବିଷ୍ୟତରେ ଏ ନାଟୋ ଦେଶକୁ ମଧ୍ୟ ସ୍ପ୍ରେଡ୍ ହେବ। ତେଣୁ ତ ନାଟୋ ଦେଶ ତାକୁ ସପୋର୍ଟ କରୁଛନ୍ତି। ବର୍ତ୍ତମାନ ରଷିଆର କୋଶ୍ଚିନ୍ ହେଉଛି, ରଷିଆ ପ୍ରଥମେ କହୁଛି ୟୁକ୍ରେନର ଯେଉଁ ଦୁଇଟା ରାଜ୍ୟ ଅଛି, ଡୋନେଟ୍ସ୍କ ଆଉ ଲୁହାନ୍ସ୍କ ଯେଉଁଟା ଅଛି ୟୁକ୍ରେନ ଏ ମଝିରେ, ସେ ଦୁଇଟାକୁ ସେ ଗତକାଲି ରଷିଆ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରିଛି। ତେଣୁ ତାକୁ କେମିତି ପ୍ରତିହତ କରାହେବ, ନାଟୋ ଦେଶମାନେ ଆସିକି ସେଠି, ରଷିଆ ଚାହୁଁନି ପାକିସ୍ତାନ ଭଳି ଗୋଟେ ଛୋଟିଆ ରାଜ୍ୟ ସେ ରାଷ୍ଟ୍ର ସେଠି ତିଆରି କରନ୍ତୁ, ଯେଉଁଟାକି ରଷିଆ ପ୍ରତି ବିପଦ ହେବ। ଯେତେ କହିଲା ପରେ ମଧ୍ୟ ୟୁକ୍ରେନ ଶୁଣୁନ। ସେଥିପାଇଁ ଆଜି ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧରେ କ'ଣ ହେବ ଆଗାମୀ ଦିନରେ ଆମେ ଦେଖିବା। ଆଜି ପ୍ରେସ୍ ମିଟ୍ରେ ମଧ୍ୟ ନାଟୋ ତାକୁ ସାହାଯ୍ୟ ଦେବ ବୋଲି ଘୋଷଣା କରିଛି। ତେଣୁ ବର୍ତ୍ତମାନ ବ୍ୟାକ୍ ଟ୍ରାକ୍ ମଧ୍ୟ ରଷିଆ କରୁନି। ରଷିଆ ଯଦି ବ୍ୟାକ୍ ଟ୍ରାକ୍ କରିବ, ତାହେଲେ କିଛି ଗୋଟେ ଆଗକୁ ଆସିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସଜାଗ ରହିବା। ଭାରତର ପରିସ୍ଥିତି କ'ଣ ହେବ? ଭାରତ ଯେହେତୁ ମାନେ Russia supported by China, China ରଷିଆକୁ support କରୁଛି। ତେଣୁ ବର୍ତ୍ତମାନ ଭାରତ ନ୍ୟୁଟ୍ରାଲ, କାରଣ ଭାରତ ଆମେରିକା ସହିତ ଭଲ ସମ୍ପର୍କ ରଖିଛି ଏବଂ ଭାରତ ରଷିଆ ସହିତ ମଧ୍ୟ ମିଲିଟାରୀ କୋଆଲିସନ୍ ନିକଟ ଅତୀତରେ କରିଛି। ତେଣୁ ଏ ଦୁଇଟା ଦେଶ ସହିତ କେମିତି ବାଲାନ୍ସ କରିବ ମାନନୀୟ ପ୍ରଧାନମନ୍ତ୍ରୀ ଆମର ମୋଦିଜୀ, ଯିଏକି ବିଶ୍ୱଗୁରୁ କହୁଛନ୍ତି, ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଭଳିଆ ସଙ୍କଟ ସମୟରେ ସେ ଏ ବିଶ୍ୱଯୁଦ୍ଧକୁ ଯଦି ଟାଳି ପାରିବେ, ସେ ବିଷୟ ବର୍ତ୍ତମାନ ଆଲୋଚ୍ୟ ବିଷୟ ହେଇଛି। ଏବଂ ଆଗାମୀ ଦିନରେ ଆମେ ଜାଣିବା ଯେ ଏହା ବିଶ୍ୱଯୁଦ୍ଧକୁ ଯାଉଛି କି କ'ଣ କରୁଛି, ତାହା ଦେଖିବା, ଅପେକ୍ଷା କରିବା। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।